ଆମେ ତିନି ଜଣ ଗାଡ଼ିରେ ବାହାରିଲୁ, ନେମାଳ ପର୍ଯ୍ୟନ୍ତ ବାହାରିଛୁ ଆମେ। ଭନୁ ଭାଇ ତାଙ୍କର ଗାଡ଼ି ଚଲାଉଛନ୍ତି। ଆମର ଭାତ, ଡାଲମା, ଖଟା ବର୍ତ୍ତମାନ ରେଡ଼ି ହେଉଛି ଖାଇବା ପାଇଁ। ଏଇଟା ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ। ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍ ତାର। ଚାରିଆଡ଼େ ଦୋକାନ ବଜାର ମାନ ଅଛି। ଏଠି ମନ୍ଦିର ପରିସର ଭିତରେ ଠାକୁରଙ୍କ ଭୋଗ ଦୋକାନ ଅଛି। ଏଟା ବଟବୃକ୍ଷ, ଘଣ୍ଟି ସବୁ ବନ୍ଧା ଯାଇଛି ମନ୍ଦିର ପରିସର ଭିତରେ। ମନସ୍କାମନା ପାଇଁ ଭକ୍ତମାନେ ସେମାନେ ଶଙ୍ଖା ବାନ୍ଧିଛନ୍ତି। ଟାଇମ୍ 3:30 ହେଲାଣି। ଏଠି କାଚ ଦୋକାନ ମଧ୍ୟ ପଡ଼ିଛି। ମନ୍ଦିର ଚାରିକଡ଼ ପୁରା ଗଛରେ ଭର୍ତ୍ତି ହେଇଯାଇଛି, ପୁରା ନିର୍ମଳ ନିର୍ମଳ ପରିବେଶ। ଏଠି ମାଳିକା ବହି ଆଭେଲେବୁଲ୍ ଅଛି, ଠାକୁର ଅଚ୍ୟୁତାନନ୍ଦଙ୍କର ମାଳିକା ବହି। ଓଡ଼ିଶାରେ ତିନୋଟି ବିଶ୍ୱ ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ଅଛି। ଏକ ରହୁଛି ପୁରୀର ଜଗନ୍ନାଥ ମନ୍ଦିର, କେନ୍ଦ୍ରାପଡ଼ାରେ ବଳଦେବଜୀ ମନ୍ଦିର ଏବଂ ନେମାଳରେ ଆମର ଅଚ୍ୟୁତାନନ୍ଦ ପୀଠ। ଏଠି ଦୀପ ଦୋକାନ ପଡ଼ିଛି। ଭକ୍ତ ଦୀପ ଦୋକାନ ପଡ଼ିଛି, ଭକ୍ତମାନେ ଦୀପ ନେଇକି ମନ୍ଦିରକୁ ଯାଉଛନ୍ତି। ଏଇଟା ହେଉଛି ମନ୍ଦିରର ବାହାର ପାର୍ଶ୍ୱର ଦୃଶ୍ୟ। ଏଇଟା ହେଉଛି ବଟବୃକ୍ଷ, ମନସ୍କାମନା ବଟ ବୃକ୍ଷ ମୂଳ। ଭକ୍ତମାନେ ସେମାନେ ମନସ୍କାମନା ପାଇଁ ଶଙ୍ଖା ବାନ୍ଧିଛନ୍ତି।